ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଖଣିଗୁଡ଼ିକରେ ହୋଇଛି ବ୍ୟାପକ ଘୋଟାଲା। ସରକାରୀ ଅଧିକାରୀ ଓ ଖଣି ମାଫିଆ ମିଳିମିଶି କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଲୁଟ୍ କରିଛନ୍ତି। ମହାପ୍ରଭୁଙ୍କ ନାଁରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ଏକାଧିକ ଖଣିରେ ହୋଇଛି ବ୍ୟାପକ ଘୋଟାଲା। ତେବେ ଏହି ଘଟଣା ଜଣାପଡ଼ିବା ପରେ ନୂତନ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଯୋଗ ଦେଇଥିବା ଅରବିନ୍ଦ ପାଢ଼ୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମହାପ୍ରଭୁଙ୍କ ନାମରେ ଥିବା ବିଭିନ୍ନ ପଥର ଖଣି ଧାର୍ଯ୍ୟ ଚୁକ୍ତିକୁ ଉଲ୍ଲଂଘନ କରାଯାଇ ଅଧିକ ପଥର ଉତ୍ତୋଳନ କରାଯାଇଛି, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛି। ଏହା ଜଣାପଡ଼ିବା ପରେ 19 ଜଣ ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ରୟାଲିଟି ସହ ଆନୁଷଙ୍ଗିକ ବ୍ୟୟ ଓ ଜୋରିମାନା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ 7 ଦିନ ମଧ୍ୟରେ ହାଜର ହୋଇ ଜବାବ ରଖିବାକୁ ମଧ୍ୟ ନୋଟିସରେ କୁହାଯାଇଛି। 17ଟି ନିର୍ମାଣ ପଥରର ଖଣି ଓ ଦୁଇଟି ମାଙ୍କଡ଼ା ପଥର ଖଣି ହୋଇ ମୋଟ 19ଟି ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶା ଲଘୁ ଖଣିଜ ଆଇନ 2016 ଆଧାରରେ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ କେଉଁ ପରିସ୍ଥିତିରେ ଏଭଳି ବ୍ୟତିକ୍ରମ ହେଲା, ସେ ନେଇ ଲିଖିତ ଜବାବ ମଗାଯାଇଛି। ନୋଟିସର ଜବାବ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ତେବେ ଜାରି କରାଯାଇଥିବା ନୋଟିସର ଖିଲାପ କଲେ ଖଣିର ଚୁକ୍ତିପତ୍ର ରଦ୍ଦ କରାଯିବ। ସେପଟେ ମହାପ୍ରଭୁଙ୍କ ନାଁରେ ଥିବା ଖଣିଗୁଡ଼ିକରେ କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ବେଳେ କେବଳ ଖଣି ଲିଜ୍ଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ସେବାୟତ। ଏହି ବେଆଇନ ଖଣି ଲୁଟ୍ ମାମଲାରେ ଜଡ଼ିତ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ସେବାୟତ। ସୂଚନା ଅନୁସାରେ, ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିରେ ରେକର୍ଡଭୁକ୍ତ ସମୁଦାୟ 232ଟି କ୍ରସର ୟୁନିଟ୍ ରହିଛି। ଗତ ମେ ମାସରେ ଏଥିରୁ 2022-23 ଆର୍ଥିକ ବର୍ଷ ପାଇଁ 85ଟି କ୍ରସର ୟୁନିଟ୍ ଶ୍ରୀମନ୍ଦିର ପ୍ରଶାସନ ସହ ବିଧିବଦ୍ଧ ବୁଝାମଣା ସ୍ୱାକ୍ଷର ସରକାର କରିଥିଲେ। 85ଟି କ୍ରସର ୟୁନିଟ୍ ମଧ୍ୟରୁ 2023-24 ଆର୍ଥିକ ବର୍ଷ ପାଇଁ 52ଟି କ୍ରସର ୟୁନିଟ୍ ପକ୍ଷରୁ ନବୀକରଣ ଆବେଦନ ଦାଖଲ ହୋଇଥିଲା। ଏଥିସହ ଏମାନଙ୍କ ସହ ବୁଝାମଣା ନବୀକରଣ ମଧ୍ୟ କରାଯାଇଥିଲା। ତେବେ ବାକି ଖିଲାପକାରୀ 147ଟି କ୍ରସର ୟୁନିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତବର୍ଷ ମେ ମାସରେ ନିଷ୍ପତ୍ତି ହୋଇଥିଲା। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବିଦ୍ୟୁତ୍ ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଥିଲା। ଖିଲାପକାରୀ 147ଟି କ୍ରସର ୟୁନିଟ୍ରୁ ବିଦ୍ୟୁତ୍ କାଟ ପାଇଁ ଟାଟା ପାୱାର ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅନୁମତି ପ୍ରତ୍ୟାହାର ପାଇଁ କୁହାଯାଇଥିଲା। ଏହା ସତ୍ତ୍ୱେ ବି ଖଣି ଲିଜ୍ଧାରୀମାନେ ଚୋରା କାରବାର ଜାରି ରଖିଥିଲେ। ତେବେ ମହାପ୍ରଭୁଙ୍କ ଖଣିକୁ ବେଆଇନ ଭାବେ ବ୍ୟବହାର କରି କୋଟି କୋଟି ଟଙ୍କା ଲୁଟ୍ କରାଯାଇଥିବା ଘଟଣା ଜଣାପଡ଼ିବା ପରେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆମେ ଅନୁରୋଧ କରୁଛୁ, ଖଣି ଦାୟିତ୍ୱରେ କେଉଁ ଅଧିକାରୀ ଥିଲେ, ତାଙ୍କର କେତେ ସମ୍ପତ୍ତି ରହିଛି, ତାହା ଆଗେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖଣି ଲିଜ୍ଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଏହି ବେଆଇନ କାର୍ଯ୍ୟରେ ଥିବା ଅଧିକାରୀଙ୍କ ବିରୋଧ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି, ପ୍ରତିବର୍ଷ କେତେ ପରିମାଣର ଖଣିଜ ଦ୍ରବ୍ୟ ଉତ୍ତୋଳନ କରିବେ, ତାହା ଲିଜ୍ଧାରୀଙ୍କୁ ଧାର୍ଯ୍ୟ କରାଯାଇଛି। ତେବେ ଖୋର୍ଦ୍ଧା ତହସିଲ ଅଧୀନରେ 17ଟି ନିର୍ମାଣ ପଥର ଖଣି ଓ ଦୁଇଟି ମାଙ୍କଡ଼ା ପଥର ଖଣିରୁ ବାର୍ଷିକ ଧାର୍ଯ୍ୟ ମୁତାବକ ଅଧିକ ପଥର ଉତ୍ତୋଳନ ହୋଇଛି। ଏଣୁ ଏହି କାରଣ ପାଇଁ ଖଣି ଲିଜ୍ଧାରୀଙ୍କୁ ନୋଟିସ୍ ହୋଇଛି। ସେମାନେ ଏହାର ଜବାବ 7 ଦିନ ଭିତରେ ଦେବା ସହ ରୟାଲିଟି, ଆନୁଷଙ୍ଗିକ ଦେୟ ଓ ଜୋରିମାନା ପୈଠ କରିବେ। ନୋଟିସ୍ ଖିଲାପ କଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।